5ଟି ସଚିବ ଭିକେ ପାଣ୍ଡିଆନ ଗଜପତି ଜିଲ୍ଲା ଗସ୍ତରେ ଆସି ଭାରତମାତା ପରିସରରେ ପ୍ରସ୍ତୁତ 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଉନ୍ନୟନ ସଚିବ ସୁରେଶ କୁମାର ମହାପାତ୍ର, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁଣରାଣୀ ପଟ୍ଟନାୟକ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 5ଟି ସଚିବ କୋଭିଡ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ କିପରି ପ୍ରସ୍ତୁତି କରାଯାଇଛି, ବିଶେଷ କରି ଜିଲ୍ଲାକୁ ମାତ୍ରାଧିକ ସଂଖ୍ୟାରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଉଛି ଏବଂ ରାସ୍ତାରେ ଯେପରି କେହି ଚାଲି ଚାଲି ନ ଆସିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ଏହି ହସ୍ପିଟାଲକୁ କିଭଳି 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବା ଜିଲ୍ଲାପାଳ କହିଛନ୍ତି।
ଆଜି ଆମର Additional Chief Secretary cum DC sir ଏବଂ 5T secretary sir ଆସିକି ଆମର ଭିଜିଟ୍ କଲେ। କୋଭିଡ଼ ହସ୍ପିଟାଲ ଫେସିଲିଟି ଯେଉଁଟା ଆମର ଆର୍ ସୀତାପୁରରେ ତିଆରି ହେଇଛି, ତାର ଅନୁଧ୍ୟାନ କରାହେଲା ଆଉ ସେ ଦେଖିକି ଯାଇଛନ୍ତି ଏବଂ ଆମର ଯାହା ବି ଟେକ୍ନିକାଲ ମେଡ଼ିକାଲ ରିକ୍ୱାରମେଣ୍ଟ ରହିଛି ଏବଂ ଅଦର HR ହେଲା ରିକ୍ୱାରମେଣ୍ଟ ହେଲା, ଟେଷ୍ଟିଂ ଫେସିଲିଟି, ଅନ୍ୟ ସବୁ ଜିନିଷ ପଚାରି ବୁଝିଲେ।
ଆମର କୋଭିଡ ମୁକାବିଲା ନେଇ କିଛି ଆଲୋଚନା ହେଇଛି?
ହଁ, ନିଶ୍ଚିତ ଭାବରେ। ଆମର ଏବେ ଯେମିତି ଟିଏମ୍ସି ମାନଙ୍କରେ ଆମର ବାହାରୁ ଆସିକି ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ତ କେମିତି ତାଙ୍କୁ ଅଣା ହେଉଛି, କେହି ଯେମିତି ରାସ୍ତାରେ ଚାଲିବେ ନାହିଁ, ଆମେ ତାଙ୍କୁ ଆଣିକି ପ୍ରପର୍ ଗାଡ଼ିରେ ଆଣିକି ତାଙ୍କର ଟିଏମ୍ସି, ଡେଜିଗ୍ନେଟେଡ୍ ଟିଏମ୍ସିରେ ରଖିବା, ପ୍ରପର୍ ଫୁଡ଼ିଂ, ସାନିଟେସନ୍ ଏବଂ ଅଦର ଆକ୍ଟିଭିଟି ଯେଉଁଟା ଆମର ପ୍ରେସକ୍ରିପସନ୍ ଗଭର୍ଣ୍ଣମେଣ୍ଟର ଅଛି, ସେଇ ହିସାବରେ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଲକଡାଉନ ନିୟମ ନେଇକି କିଛି?
ନା, ଲକଡାଉନ୍ ତ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଯେମିତି ଲକଡାଉନ୍ 3.0 ବର୍ତ୍ତମାନ ଚାଲିଛି, ତ ତାର ଯାହା ବି ନିୟମ ଆମର ଥିଲା, ଆମେ ତାକୁ କଣ୍ଟିନ୍ୟୁ କରୁଛୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।